ସରକାରଙ୍କ ଯୋଜନା କଥା କହିବା, ଏଇ ମାତ୍ର କିଛି ସମୟ ପୂର୍ବେ ଆମେ କଟକର ଜିଲ୍ଲାପାଳ ଯିଏକି ସେତେବେଳେ ପ୍ରଥମେ ଯେତେବେଳେ ଯୋଜନା ଆରମ୍ଭ କରାଯାଇଥିଲା, ସେ ହିଁ ସବୁ କିଛି ସୂଚନା ଦେଇଥିଲେ ଗଣମାଧ୍ୟମକୁ। ଆଜି ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ ସିଧାସଳଖ କହିଛନ୍ତି ଏଭଳି ବର୍ଫି ବୋଲି କୌଣସି ଯୋଜନା ନଥିଲା। କିନ୍ତୁ ଆମେ ଅନେକ ଥର ଶୁଣିଛୁ ଅନେକ ଜାଗାରେ ସେଇ ସମ୍ପୃକ୍ତ ଜିଲ୍ଲାପାଳ ଯିଏ ଅଛନ୍ତି ଚୟନୀ, ସେ ଅନେକ ସମୟରେ କହିଛନ୍ତି ଏଭଳି ଗୋଟେ ଉଚ୍ଚ କୋଟିର ଯୋଜନା କରାଯାଇଛି, ଯେଉଁଠି ଇଭିନ୍ ମେଡ଼ିକାଲ କଲେଜର କ୍ୟାମ୍ପସ୍ ପାଇଁ ଜମି ଯୋଗାଇବା କଥା ମଧ୍ୟ ପର୍ଯ୍ୟନ୍ତ କହିଥିଲେ ଏବଂ ତାକୁ ସିଧାସଳଖ ସେ ନାଁ ଦେଇଥିଲେ ଯେଉଁ ବାଲିଯାତ୍ରା ରିଭର ଫ୍ରଣ୍ଟ ବା ବର୍ଫି ଯୋଜନା ବୋଲି କୁହାଯାଇଥିଲା। ତେବେ ଯାହା ବି ହେଉ, ଯେତେବେଳେ ଏନ୍ଜିଟିଙ୍କର ଏ ପ୍ରକାର ଛାଟ ଆସିଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ତାଙ୍କ କଥା ବଦଳି ଯାଇଛି ଏବଂ ସେ ବୁଝେଇବାକୁ ଚେଷ୍ଟା କରିଛନ୍ତି ଯେଉଁଟା ସବୁଜିମା ସୃଷ୍ଟି ହେବ, ଇଏ ହେବ, ଯେଉଁଟାକି ସରକାରଙ୍କ ଯୋଜନା ଭିତରେ ନଥିଲା, ଯାହାକୁ ଏନ୍ଜିଟିଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ସବୁଜିମା ସୃଷ୍ଟି କରିବାକୁ ପଡ଼ିବ। କିନ୍ତୁ ଯାହା ବି ହେଉନା କାହିଁ, ନିଜର ବାହାବା ନେବା ଲାଗି ସେ ବର୍ତ୍ତମାନ କହିଛନ୍ତି ଯେଟା ଭଲ ହେଲା, ସହରବାସୀଙ୍କ ପାଇଁ ଗୋଟେ ଗ୍ରୀନ୍ ଏରିଆ ମିଳିବ, ଇଏ କରିବ। ଇଏ ସବୁ ସରକାର ଯୋଜନା ନଥିଲା, କିନ୍ତୁ ବର୍ତ୍ତମାନ ବାହାବା ନେବା ଲାଗି ସରକାର ସିଧାସଳଖ ଆସିକି କହୁଛନ୍ତି ଭଲ ହେଲା, ଏନ୍ଜିଟି ଯାହା ବି ନିର୍ଦ୍ଦେଶ ଦେଲେ ଭଲ ହେଲା। ଯଦି ବର୍ତ୍ତମାନ ବିସ୍ତୃତ ଭାବେ ଯିବା, ଏନ୍ଜିଟିଙ୍କ ନିର୍ଦ୍ଦେଶକୁ ଦେଖିବା ଯେ ବାଲିଯାତ୍ରାକୁ ଯେଉଁ ବଢ଼େଇବା ଲାଗି ଏକର କୁହାଯାଇଥିଲା, 100 ଏକର ପର୍ଯ୍ୟନ୍ତ ବଢ଼ିବେ, ଏକୁ କୁମ୍ଭମେଳାର ଆଖ୍ୟା ଦିଆଯିବ, ଦ୍ୱିତୀୟ କୁମ୍ଭମେଳା ହେବ, ଦରକାର ପଡ଼ିଲେ କୁମ୍ଭମେଳାକୁ ଅତିକ୍ରମ କରିବ ଯେଉଁ ପ୍ରୟାଗର କୁମ୍ଭମେଳାକୁ। ତେଣୁ ଏସବୁ ଯେଉଁ ଯୋଜନା ସ୍ୱପ୍ନ ରହିଥିଲା, ଏସବୁରେ ଧୂଳିସାତ ହେଇଯାଇଛି। କାରଣ ସିଧାସଳଖ ଏନ୍ଜିଟି କହିଛନ୍ତି ଯେଉଁ 34 ଏକରରେ କରାଯାଉଛି ବର୍ତ୍ତମାନ ସୁଦ୍ଧା, ସେଇ 34 ଏକରରେ ହିଁ ସୀମିତ ରହିବ ଏବଂ ବାକି ଯେଉଁ ରହିଲା 392 ଏକର, ତା ଦେହରେ ବିଭିନ୍ନ ପ୍ରକାର ସବୁଜିମା ସୃଷ୍ଟି କରାଯିବ। ଏବଂ ଯଦି ମୋଟ ଉପରେ ଦେଖିବା, ଯେଉଁ 426 ଏକର, ତାର ଦୁଇ ତୃତୀୟାଂଶ ପାଖାପାଖି 280 ଏକର ଯେଉଁଥିରେ ଜଙ୍ଗଲ ସୃଷ୍ଟି କରାଯିବ, ଘଞ୍ଚ ଜଙ୍ଗଲ। ଯାହା ବି ସରକାରଙ୍କ ପକ୍ଷରୁ ଅବଶ୍ୟ ଏନ୍ଜିଟିରେ ସରକାରଙ୍କ ପକ୍ଷରୁ ଗୋଟେ ପ୍ରସ୍ତାବ ଦିଆଯାଇଥିଲା ଯେ ଆମେ ଏ ପ୍ରକାର ଯୋଜନା କରିଛୁ ବୋଲି। ଯେତେବେଳେ ମାମଲା ହାତରୁ ଖସିଲା, ଲାଷ୍ଟ ପର୍ଯ୍ୟାୟରେ ଆଡ଼ଭୋକେଟ୍ ଜେନେରାଲଙ୍କ ପକ୍ଷରୁ ଏକଥା କୁହାଯାଇଥିଲା ଯେ ଆମେ ସେଠି ସବୁଜ ବଳୟ ସୃଷ୍ଟି କରିବୁ, ଯାହାଫଳରେ ଇକୋଲୋଜିକାଲ ବାଲାନ୍ସକୁ ମେଣ୍ଟେନ୍ କରିବ। ତେବେ ଯାହା ବି ହେଉନା କାହିଁ, 280 ଏକର ଜମିରେ ସେମାନେ ସମ୍ପୂର୍ଣ୍ଣ ସବୁଜ ବଳିମା ସୃଷ୍ଟି କରିବେ ଏବଂ ବାକି ଯେଉଁ ରହିଲା ଏକ ତୃତୀୟାଂଶ ଅଛି, ପାଖାପାଖି 140 ଏକର ଜମି, ସେ 140 ଏକର ଅନ୍ୟାନ୍ୟ ବ୍ୟବହାର ପାଇଁ ରହିବ, ଯେପରି ତା ଦେହରେ 34 ଏକର ରହିଲା କେବଳ ବାଲିଯାତ୍ରା ପାଇଁ ଏବଂ ଅନ୍ୟାନ୍ୟ ଯାହା ବି କରନ୍ତୁ ନା କାହିଁକି, କୌଣସି ପ୍ରକାର ନିର୍ମାଣକୁ ସିଧାସଳଖ ବିରୋଧ କରିଛନ୍ତି। ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଯଦି ଦେଖିବା ଏ ଯେତେବେଳେ ଘଟଣା ପ୍ରକୃତରେ କ'ଣ ସତ୍ୟାସତ୍ୟ ରହିଛି, ଏକୁ ନିଷ୍ପତ୍ତି ନେବା ଲାଗି ଗୋଟେ କମିଟି ଗଠନ କରିଥିଲେ, ଯେଉଁଥିରେ ସମସ୍ତ ପ୍ରକାର ବିଭାଗର ଏକ୍ସପର୍ଟ ରହିଥିଲେ, ଯେ ୱାଟର ରିସୋର୍ସେସଠୁ ଆରମ୍ଭ କରି ଇମ୍ପାକ୍ଟ ଆସେସମେଣ୍ଟ ପାଇଁ ମଧ୍ୟ କୁହାଯାଇଥିଲା, ଇକୋଲୋଜିକାଲ ଜିଓଲୋଜିଷ୍ଟଠୁ ଆରମ୍ଭ କରି ଯେଉଁ ପ୍ରକାର ଏକ୍ସପର୍ଟମାନଙ୍କର ଆବଶ୍ୟକ ହେଲା, ଗୋଟେ 7 ଜଣିଆ କମିଟି ଥିଲା। ସେମାନଙ୍କ ରେକମେଣ୍ଡେସନ୍ ଯଦି ଆପଣ ଦେଖିବେ, ତାହେଲେ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ଯେ ସେମାନେ ସିଧାସଳଖ ରେକମେଣ୍ଡ କରିଥିଲେ ଯେ ସମ୍ପୂର୍ଣ୍ଣ ଯେତିକି ଏରିଆ ସେମାନେ ପୋତିଛନ୍ତି ବାଲି ଡ୍ରେଜିଂ କରିକି ଜୋବ୍ରା ମୁହାଣରୁ ସେ ହାଡ଼ିଆପଠା ପର୍ଯ୍ୟନ୍ତ ଅଞ୍ଚଳ, ତାକୁ ସମ୍ପୂର୍ଣ୍ଣ ଭାବରେ ବାଲିକି ପୁନର୍ବାର ଅପସାରଣ କରନ୍ତୁ ଏବଂ ତାର ପୂର୍ବାବସ୍ଥାକୁ ଫେରାଇ ଆଣନ୍ତୁ। ଅବଶ୍ୟ ଏଥିରେ ଏନ୍ଜିଟି ମଧ୍ୟ ସହମତ ହେଲେ ନାହିଁ, କାରଣ ଏହା ସମ୍ଭବପର ନୁହଁ ଯେ ଯେହେତୁ ଏହା ବର୍ତ୍ତମାନ ବ୍ୟୟ ସାପେକ୍ଷ ଏବଂ ଏହା ଅନ୍ୟ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ସେଠି ସବୁଜ ବଳୟ ସୃଷ୍ଟି କରିବାକୁ ଆବଶ୍ୟକତା ରହିଛି। କାରଣ ଦେଖନ୍ତୁ, କେବଳ ଯେ ଏଇ ଜାଗାକୁ ପୋତି ଦେବା ଦ୍ୱାରା କଟକ ସହର ପ୍ରତି ବିପଦ ସୃଷ୍ଟି ହେଲା ନୁହଁ, ଏ କଟକର ସହରତଳି ଅଞ୍ଚଳରେ ମହାନଦୀର ଉପକୂଳରେ ରହୁଥିବା ଅନେକ ଗାଁ ପ୍ରତି 38ଟି ଗାଁ ଏହାଦ୍ୱାରା ପ୍ରଭାବିତ ହେବ ବୋଲି ମଧ୍ୟ ସେମାନେ ରିପୋର୍ଟରେ ଦର୍ଶାଇଥିଲେ। ତେଣୁ ଏସବୁକୁ କିଭଳି ଗୁରୁତ୍ୱର ସହିତ ନେଇ ସରକାର ସେଠି ସବୁଜ ବଳୟ ସୃଷ୍ଟି କରିବେ, କୌଣସି ପ୍ରକାର ଏନକ୍ରୋଚମେଣ୍ଟ ହେବାକୁ ଦେବେ ନାହିଁ, କୌଣସି ପ୍ରକାର ପରମାନେଣ୍ଟ କନଷ୍ଟ୍ରକ୍ସନ୍ ବା ଅସ୍ଥାୟୀ କନଷ୍ଟ୍ରକ୍ସନ୍ କରିବାକୁ ଦେବେ ନାହିଁ। ଯେମିତି ଆଡ଼ଭୋକେଟ୍ କହୁଥିଲେ, କମ୍ପାକ୍ସନ୍ କରାଯିବ ନାହିଁ ବା ତାକୁ ଯେଉଁ ବାରମ୍ବାର ପ୍ରତିବର୍ଷ ରୋଲର ଚଢ଼େଇ ତାକୁ ପଡ଼ିଆ ଉପଯୋଗୀ ଦବେଇବା ଲାଗି ଚେଷ୍ଟା କରାଯାଏ, ତା କରାଯିବ ନାହିଁ। ଏସବୁ ଗୁଡ଼ାଏ ସର୍ତ୍ତ ଭିତରେ ଏନ୍ଜିଟି ପରମିସନ୍ ଦେଇଛନ୍ତି। କିନ୍ତୁ ଗୋଟିଏ କଥା, ଯେଉଁ 34 ଏକର ବାଲିଯାତ୍ରାକୁ ନେଇକି ମଧ୍ୟ ଯେଉଁ ଆଶଙ୍କା ସୃଷ୍ଟି ହେଇଥିଲା, ସେ ଆଶଙ୍କା ଆପାତତଃ ଦୂରେଇ ଯାଇଛି। କିନ୍ତୁ ବାଲିଯାତ୍ରାକୁ ବଡ଼ କରିବାର ଯେଉଁ ସ୍ୱପ୍ନ ଥିଲା, ସେ ମଧ୍ୟ ଧୂଳିସାତ ହେଇଯାଇଛି ସରକାରଙ୍କର।